ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କୋରାପୁଟ ନିର୍ବାଚନରେ ଭିନ୍ନ ଚିତ୍ର। ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ମାଳମାଳ ଯୋଜନା ଆଣୁଛନ୍ତି ଏବଂ ଏସବୁ ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆଜି ବି କୋରାପୁଟ ଜିଲ୍ଲାରେ ଏସବୁ ଯୋଜନା ଫେଲ୍, ଯାହାକୁ ନେଇ ବର୍ତ୍ତମାନ ଅନେକ ଗ୍ରାମରୁ ଭୋଟ ବର୍ଜନର ଚେତାବନୀର ସ୍ୱର ଶୁଣିବାକୁ ମିଳୁଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୋଟରଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ଦେଖାଦେଇଥିବା ବେଳେ ବୋରିଗୁମା ବ୍ଲକ ଅନ୍ତର୍ଗତ ମୁନିଗୁଡ଼ା ଗ୍ରାମରୁ ଆସିଛି ଭିନ୍ନ ଏକ ଚିତ୍ର। ଏହି ଗ୍ରାମରେ ଭୋଟ ଦାନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲେ ବି ଶେଷ ମୁହୂର୍ତ୍ତରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ। ରାସ୍ତାଘାଟଠାରୁ ଆରମ୍ଭ କରି ସମସ୍ତ ମୌଳିକ ସୁବିଧା ଏବେ ବି ଅପହଞ୍ଚ ଏହି ଗ୍ରାମରେ। ତେଣୁ ପ୍ରଶାସନିକ ଉଦାସୀନତା ବିରୁଦ୍ଧରେ ଭୋଟ ବର୍ଜନ କରି ନିଜ ପ୍ରତିବାଦର ସ୍ୱର ଶାଣିତ କରିଥିଲେ ଗ୍ରାମବାସୀ। ଭୋଟ ବର୍ଜନ ନେଇ ଗ୍ରାମବାସୀ କୌଣସି ନିଷ୍ପତ୍ତି ନେଇନଥିବା କାରଣରୁ ବିଭିନ୍ନ ରାଜନୈତିକ ଦଳ ଏବଂ ପ୍ରାର୍ଥୀମାନେ ଏଠି ନିର୍ବାଚନ ପ୍ରସାର ସାରିଥିବା ବେଳେ ପ୍ରଶାସନ ମଧ୍ୟ ଭୋଟ ଦାନ ପାଇଁ ଏଠାରେ ଭୋଟ କେନ୍ଦ୍ର କରିଥିଲା। କିନ୍ତୁ ନିର୍ବାଚନ ଦିନରେ ଗ୍ରାମବାସୀଙ୍କ ଭୋଟ ବର୍ଜନ ନିଷ୍ପତ୍ତି ପ୍ରଶାସନକୁ ହରଡ଼ାକଣାରେ ପକାଇଥିଲେ। ବିଭିନ୍ନ ଦଳୀୟ ନେତା ଏବଂ ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ସମସ୍ୟା ସମାଧାନ କରିବାକୁ ନେଇ ପ୍ରତିଶ୍ରୁତି ଦେଇଥିଲେ ବି ତଥାପି କାଁ ଭାଁ ହାତଗଣତିରେ କିଛି ଲୋକ ଭୋଟ ଦେଇଥିବା ବେଳେ ଅନ୍ୟମାନେ ଘରକୁ ଫେରିଯାଇଥିଲେ। ଅନ୍ୟପଟେ ଏହି ସମସ୍ୟାକୁ ନେଇ ସ୍ୱର ଉଠିଲା ପରେ ସ୍ଥାନୀୟ ବୋରିଗୁମା ଜିପିଓଙ୍କ ସହିତ ଅନେକ ରାଜନୈତିକ ଦଳର ସଦସ୍ୟମାନେ ମଧ୍ୟ ଘଟଣା ଜାଗାକୁ ଆସି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ବିଗତ 10 ବର୍ଷ ଧରି ଏହି ଗ୍ରାମକୁ ରାସ୍ତାଟିଏ ନାହିଁ। ଏ ସମସ୍ୟା ଉପରେ ଜିପିଓଙ୍କୁ ପଚାରିବାରୁ କାହିଁକି ଏହି ଗ୍ରାମକୁ ରାସ୍ତାଟିଏ କରାଯାଇନି, ଜିପିଓ କହିଥିଲେ କିଛି ଦିନ ତଳେ ଏହି ଗାଁ ରାସ୍ତା ନିର୍ମାଣ ପାଇଁ ସରକାର ଟଙ୍କା ଦେଇଥିଲେ, କିନ୍ତୁ ଏହି ଟଙ୍କାକୁ ସ୍ମାର୍ଟ ସ୍କୁଲ ପାଇଁ ଅନ୍ୟତ୍ର ଦିଆଗଲା। ସେଥିପାଇଁ ଗାଁକୁ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ ଏବଂ ଏହି ଟଙ୍କା ଅନ୍ୟ ସ୍ଥାନରେ ବ୍ୟବହାର କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଥିଲା। ତେଣୁ ଗାଁ ରାସ୍ତାକୁ ଛାଡ଼ି ସ୍କୁଲ ନିର୍ମାଣ ପାଇଁ ଅଧିକ ଧ୍ୟାନ ଦେଇଥିଲେ ସ୍ଥାନୀୟ ଅଧିକାରୀମାନେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ, କୋଭିଡ କଟକଣା ଭିତରେ ସ୍କୁଲ ବନ୍ଦ ରହିଥିଲା, କିନ୍ତୁ ଏହି ଗାଁର ସମସ୍ୟା ଆଜି କି କାଲିର ନୁହେଁ। ଦୀର୍ଘ 10 ବର୍ଷ ଧରି ଏହି ଗାଁ ଲୋକମାନେ ଭଲ ରାସ୍ତାଟିଏ ନଥିବାରୁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଠି ଜିଲ୍ଲା ପ୍ରଶାସନ କାର୍ଯ୍ୟକାରିତା ଏବଂ ଅଧିକାରୀଙ୍କ କଥା ଉପରେ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କେବେ ଗାଁ ଲୋକଙ୍କ ଅଭିଯୋଗ ଉପରେ ଦୃଷ୍ଟି ପାଇବେ ଏବଂ ଏହି ଗ୍ରାମବାସୀମାନେ କେବେ ନିଜ ମୌଳିକ ସୁବିଧା ପାଇପାରିବେ। ବୋରିଗୁମାରୁ ଅମୃତ ଖୋସାଲଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଏଇ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ବର୍ତ୍ତମାନ ଆମେ ଶୁଣିଲୁ ଆମର ଇଲେକ୍ସନ୍ କଣ୍ଟ୍ରୋଲ ରୁମ୍ରୁ ଯେ ମୁନିଗୁଡ଼ା ଗ୍ରାମରେ ତାଙ୍କର ରାସ୍ତା ସମସ୍ୟା ଅଛି ଆଉ ପାନୀୟ ଜଳର ଟିକେ ସମସ୍ୟା ଅଛି ବୋଲି ସେମାନେ ଅଭିମାନରେ ଭୋଟ ବର୍ଜନ ପାଇଁ ସେମାନେ କହିଲେ। ଏ ବିଷୟ ଶୁଣିକି ମୋତେ ଆମ ଇଲେକ୍ସନ୍ ଅଫିସର ପଠାଇଲେ ଯେ ସେ ଗାଁକୁ ଯାଇକରି ଲୋକଙ୍କର କଥା ବୁଝ, ସେମାନଙ୍କୁ ପ୍ରତିଶ୍ରୁତି ଦିଅ ଯେ ଭବିଷ୍ୟତରେ ତାଙ୍କର କାମ କରାଯିବ, କିନ୍ତୁ ମତାଧିକାରରୁ ସେମାନେ ବଞ୍ଚିତ ନୁହନ୍ତୁ, ଭୋଟ ଦିଅନ୍ତୁ ବୋଲି କହିଲେ।
ମୁନିଗୁଡ଼ା।
କ'ଣ ପାଇଁ ଭୋଟ ଦେଇଦେବା ତୁମ?
ଆମେ ଭୋଟ ଦେବାଟା ବୋଲେ ଆମର ଡିମାଣ୍ଡ ହେଇଛି, ଆମର ଗାଁରେ ରାସ୍ତା ବାଟ ଟିକେ ଅସୁବିଧା, ଆମର ଡେଲିଭରି ପେସେଣ୍ଟ ବି ଯିବାକୁ ହଇରାଣ ହେଉଛି କି ଗାଡ଼ି ଘୋଡ଼ା ଆଇବାକୁ ଅସୁବିଧା ହେଉଛି। ହେଲାଣି ସାର୍, ହଁ, 10 ବର୍ଷ ଖଣ୍ଡେ ହେଲାଣି। ଆମେ କହିଛୁ, କିଛି ବେଶୀରେ କହିଛୁ ଆମେ।
ଆଜି ଯୋଉ ଭୋଟ ପାଇଁ ମାନେ କି ତମକୁ କିଏ କିଏ ବର୍ତ୍ତମାନ ବୁଝେଇବା ପାଇଁ ଚାହୁଁଛନ୍ତି, କ'ଣ କହୁଛନ୍ତି ଏବେ ସବୁ?
ଏବେ କହୁଛନ୍ତି ଯେ ଆମେ ଆମର ରାସ୍ତାଘାଟ ଭଲରେ ହେବାର ଅଛି, ପାଣି ପାଇଁ ଆମକୁ ଅସୁବିଧା ଅଛି, ସବୁ ଆମକୁ ସୁବିଧା କରିଦେବାର ଅଛି, ସେଟାର ପାଇଁ ଆମେ ଏମିତି ଡିମାଣ୍ଡ କରାଯାଇଛି।
ଭୋଟ।